ମୁଁ ନ୍ୟାୟ ଚାହୁଁଛି, ନ୍ୟାୟ ଦରକାର। ମୁଁ ଏକା କମାଇବା ବାଲା, ମୋର ସାତ ପିଲା ଅଛି, ଖାଇବା ବାଲା ସାତ ଜଣ। ମୋର ମା ଅଛି, ମୋର ସ୍ତ୍ରୀ ପଗଲା ଏମିତି ରୁମ୍ରେ ବସିଛି, ପୁରା ହାତ ଫାତ ସବୁ ବି ହସି ଯାଉଛି। ମୋର ଏବେ ପୋଷଣ ପାଳ ଦରକାର। ମୁଁ ଏକା ଖଟିଲେ କମାଇ ଖାଇବି, ନହେଲେ ନାହିଁ। ସମସ୍ତେ ଯାଉଛନ୍ତି, ସେ ଡକ୍ଟର ପଏଜନ ଦେଇକି ମାରିଲେନି, ଆଉ କ'ଣ ଦରକାର କୁହନ୍ତୁ ଆଜ୍ଞା? ଡକ୍ଟର ପାଇଁ ଆକ୍ସନ୍ ଦରକାର। ମୁଁ ଏଇଠି ଖରାରେ ବୁଲୁଛି, ଧରୁଛି, 2 ଦିନ ଖାଇନି। ସେ କ'ଣ ଏସିରେ ଯାଇକି ଶୋଇଛନ୍ତି? ଆମେ କ'ଣ ମଣିଷ ନୁହଁ? ଆମେ କ'ଣ ଇଣ୍ଡିଆନ ନାହିଁ କୁହନ୍ତୁ? ଆମ ତା ଉପରେ ବହୁତ ଆକ୍ସନ୍ ଦରକାର। ଆମକୁ ଭରଣ ପୋଷଣ ଦରକାର। ଆମେ ଗୋଟେ ଦିନ ଖଟିଲେ ଆମେ ଖାଉଛୁ, ନହେଲେ ନାହିଁ। ଆମର କେମିତି ପିଲା ଛୁଆ ଚାଲିବ?
ମାନେ କ'ଣ ଭାବୁଛ, କେମିତି କ'ଣ ହେଲା?
ମୋର 6 ମନ୍ଥର ପିଲା ଥିଲା, ତାକୁ ନେଇକି ଗଲି ଏସ୍.ଏନ୍. ମହାନ୍ତି ପାଖକୁ। ସେ କ'ଣ ଗୋଟେ ଧୂଆଁ ଲଗେଇଦେଲା ଆଉ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲା। ମୋର ଛୁଆ ସାଙ୍ଗେ ସାଙ୍ଗେ ମରିଗଲା। ମୋର 6 ମାସ ନାଇଁ, ଖାଲି ଖାସ ହେଇଥିଲା ଆଉ ଟିକେ ଖାଇ ହେଇଥିଲା, ଶ୍ୱାସ ଫୁଲୁଥିଲା, ବସ୍, ଆଉ ସେତିକି। ମୋର ଏବେ ନ୍ୟାୟ ଦରକାର। ମୋର ଏବେ ବେସହାରା ହେଇଗଲି, ଆଉ ନାହିଁ। ମୋର ଏଇନା ପୁରା ନ୍ୟାୟ ଦରକାର। ଆଉ ମୁଁ କାହା ଉପରେ ଭରସା କରିବି କୁହନ୍ତୁ? ସେ ଡକ୍ଟର ସିଆଡ଼େ ପଳାଇଲାନି।
ପୁଲିସ ମାନେ ଡକ୍ଟର କେମିତି ଛାଡ଼ିଦେଲେ?
ଆମକୁ ନ୍ୟାୟ ଦରକାର।
ସେ ଡକ୍ଟର ମାନଙ୍କୁ ପୁଲିସ ବାଲା କେମିତି ଛାଡ଼ିଦେଲେ ଯେ ନ୍ୟାୟ ଆସିଲା, କେମିତି ଛାଡ଼ିଦେଲେ? ସେ ରିପୋର୍ଟ ଫିପୋର୍ଟ କିଛି ଆସିନି ତାଙ୍କୁ। ପିଲା ଅଛି, ସେ ଛାଡ଼ିଲେ କେମିତି ନ ପଚାରିକି? ଆମେ ଆସି ହସ୍ପିଟାଲ ତାକୁ ପିଲାକୁ ପୋଷ୍ଟମର୍ଟମ କରିବା ପାଇଁ, ସେମାନେ ଛାଡ଼ି ଦେଇଛନ୍ତି ପିଲାକୁ।
ଛାଡ଼ି ଦେଇଛନ୍ତି।
ହଁ, ଆଉ ଯେ କ'ଣ କରିବା ପଡ଼ିବ ତାହେଲେ? ସେ ଛାଡ଼ିଲେ କେମିତି? ଫିନୁ ନ ପଚାରି ଛାଡ଼ିଲେ କେମିତି ପିଲାକୁ? ସେମାନେ ପଚାରିନାହାନ୍ତି, ସେମାନେ ଯାଇକି ଏସିରେ ଶୋଇଛନ୍ତି ଆରାମରେ। କମ୍ପାଉଣ୍ଡର ଡକ୍ଟରମାନେ ସବୁ ଯାଇକି ଏସିରେ ଶୋଇଛନ୍ତି। ଆମେ ପିଲାକୁ ନେଇକି ଖରାରେ ଆମେ ପୋଷ୍ଟମର୍ଟମ ପାଇଁ ଠିଆ ହେଇଛନ୍ତି, ସେମାନଙ୍କୁ ଛାଡ଼ିଦେଲେ କେମିତି ନ ପଚାରିକି? ଆମେ ମାନେ ହସ୍ପିଟାଲ ଯାଇছি।
ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା, ଏଫଆଇଆର୍ ଦିଆଯାଇଥିଲା। ଆମେ ନ ଜାଣି ସେମାନେ କେମିତି ଛାଡ଼ିଲେ କେମିତି? ହଁ, ସେଠି ଯିବି, କ୍ଲିନିକ୍ ଯିବି, ଥାନାକୁ ଯିବି, ଥାନା ଘେରାଉ କରିବି। ଆମେ କ'ଣ କରାହବ? ଆମକୁ ନ ପଚାରି ଛାଡ଼ିଲେ କେମିତି? ସେ ଥରେ ଆସେ, ସେମାନେ ଆସନ୍ତି ପଚାରିବା ପାଇଁ, ପିଲା କ'ଣ ହେଲା, ତାଙ୍କର କ'ଣ ହେଲା, କିଛି ହେଲା କି ନାହିଁ। ଛାଡ଼ିଦେଲେ କେମିତି ସେମାନେ ପୁଲିସ ମାନେ?